ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିର 2005ରେ ଶୁଭାରମ୍ଭ ହୋଇଥିଲା, ଯାହାକୁ ମୋ ସ୍ୱାମୀ କରିଥିଲେ। ତାଙ୍କର ସ୍ୱପ୍ନ ଥିଲା ଏ ସ୍କୁଲ ଦିନେ ଭବିଷ୍ୟତରେ ବଡ଼ ସ୍କୁଲ ହେଉ, ପିଲାମାନେ ଭଲ ମଣିଷ ହୁଅନ୍ତୁ, ଦୁନିଆରେ ନାଁ ରଖନ୍ତୁ, ସମସ୍ତେ ଯେମିତି ଜାଣନ୍ତୁ ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରରୁ ପିଲାମାନେ ଆସି ସଂସ୍କାରିତ ହେଇକି ବଢ଼ିକି ଛାଡ଼ିଛନ୍ତି। ତେଣୁକରି ମୁଁ ତାଙ୍କ ସ୍ୱପ୍ନ ସାକାର କରିବାକୁ ଶତ ଚେଷ୍ଟା କରୁଛି। ମୋ ସହିତ ମୋର ସବୁ ଶିକ୍ଷକମାନେ ମୋତେ ବହୁତ ସହଯୋଗ କରୁଛନ୍ତି ଏବଂ ଅଭିଭାବକ ଅଭିଭାବିକାମାନେ ବି ମୋତେ ବହୁତ ସାହାଯ୍ୟ କରୁଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମୋ ସ୍କୁଲ ଏମିତି ଭଲରେ ଚାଲିଥାଉ, ପିଲାମାନେ ବି ଭଲ ସଂସ୍କାରିତ ହେଇକି ବାହାରନ୍ତୁ ଏ ସ୍କୁଲରୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜି ଏଇ 80ତମ ସ୍ୱାଧୀନତା ଦିବସରେ ମୁଁ ଏଇ ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କର ଗାୟତ୍ରୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଶିକ୍ଷକ ରୂପେ କାମ କରୁଛି। ଆଜକୁ 18 ବର୍ଷ ହେଲା ମୁଁ ମୋର ଦୀର୍ଘ ଦିନ ଧରି ପିଲାଙ୍କୁ ଭଲ ମଣିଷ କରିବାର ସ୍ୱପ୍ନ ଦେଖିଛି। ଭବିଷ୍ୟତରେ ସେ ଜଣେ ଉଜ୍ଜଳ ନାଗରିକ ହେବେ, ଆମ ଦେଶର ମହାପୁରୁଷମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଶାନ୍ତି ଶୃଙ୍ଖଳିତ ହେଇ ବଢ଼ିବେ। ଭଲ ମଣିଷ ହେବାର ଯୋଜନାରେ ଆମେ ସବୁ ସହକର୍ମୀ ବୃନ୍ଦ ସମସ୍ତେ ଶପଥ ଗ୍ରହଣ କରିଛୁ, ଯେମିତି ଉଜ୍ଜଳତମ ଭବିଷ୍ୟତ ରୂପେ ଗଢ଼ିବୁ। ଆଉ ଆମ ସଂସ୍କୃତି ଓ ଆଦର୍ଶ ଆଉ ରୀତିନୀତି ହେଉଛି ଜଗନ୍ନାଥ ସଂସ୍କୃତି। ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଭୁଲି କେମିତି ଆମେ ଆମର ପରମ୍ପରାକୁ ରକ୍ଷା କରିବୁ, ଆମ ସଂସ୍କୃତିକୁ ଆମେ ରକ୍ଷା କରିବୁ, କେମିତି ମାନେ ବୃତ୍ତି ପଥରେ ଯେତିକି ଧାଇଁଲେ ମଧ୍ୟ ଆମେ ପ୍ରବୃତ୍ତିକୁ ଛାଡ଼ିବୁ ନାହିଁ। ଆଉ ଭଲ ମଣିଷ ହେଲେ ମଧ୍ୟ ଆମେ ଆମର ତା ପଛରେ ଗୋଟେ ଭଲ ମାନବିକତା ସୃଷ୍ଟି କରିବା ହିଁ ଆମର ଲକ୍ଷ୍ୟ।